ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷ ହିଂସ୍ର ଜନ୍ତୁ ହେତୁକ କିମ୍ବା ସରୀସୃପ ହେତୁକ କିମ୍ବା କୌଣସି ଅଗ୍ନି ହେତୁକ, ଅଗ୍ନି ବା ବୈଦ୍ୟୁତିକ ଆଘାତ ହେତୁକ ଅକସ୍ମାତ କଷ୍ଟ ପାଇଥାନ୍ତି ବା ଶାରୀରିକ କିଛି କ୍ଷତି, ଅଙ୍ଗହାନି ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ସାପ, ବିଛା, ସରୀସୃପଙ୍କର ଆଘାତ ପ୍ରାପ୍ତି ହୋଇଥାଏ। ପାଗଳା କୁକୁର ହେଉ ବା ବୁଲା କୁକୁର ହେଉ କିମ୍ବା କୌଣସି ମାଙ୍କଡ଼ ଦ୍ୱାରା ମଧ୍ୟ ଅନେକ ବ୍ୟକ୍ତିବିଶେଷ କ୍ଷତଗ୍ରସ୍ତ ହୋଇଥାନ୍ତି ବା ତାଙ୍କର ଆକ୍ରମଣର ଶିକାର ହୋଇଥାନ୍ତି। କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ? ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ପଶୁ, ଏହାର ସ୍ଥାନ। ଅଷ୍ଟମ ସ୍ଥାନ ହେଉଛି ସରୀସୃପର ସ୍ଥାନ। ସାପ, ବିଛା, ମାଙ୍କଡ଼ସା ଯାହା ବି ଆପଣଙ୍କ ରହିଲା ସରୀସୃପ ଜାତୀୟ, ଇଏ ଅଷ୍ଟମ ସ୍ଥାନରୁ ବିଚାର କରାଯାଏ କାଳପୁରୁଷର ଏବଂ ଜାତକରେ ମଧ୍ୟ। ଜାତକର ଲଗ୍ନର ଅଷ୍ଟମ ସ୍ଥାନ କିମ୍ବା କାଳପୁରୁଷର ଅଷ୍ଟମ ହେଉଛି ବିଛା, ଏ ସ୍ଥାନରୁ ବିଚାର କରାଯାଏ। ଯଦି ଜଣକ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ମନେ ରଖିଥାନ୍ତୁ ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଛି ଏବଂ ଚତୁଷ୍ପଦ ପ୍ରାଣୀ ରାଶିରେ ରହିଛି, ଚତୁଷ୍ପଦ ପ୍ରାଣୀ ରାଶିରେ ରହିଛି। ଚତୁଷ୍ପଦ ପ୍ରାଣୀ କିଏ? ମେଷ ହେଉଛି ଚତୁଷ୍ପଦ ପ୍ରାଣୀ, ସିଂହ ହେଉଛି ଚତୁଷ୍ପଦ ପ୍ରାଣୀ। ତେଣୁ ମେଷରେ ସିଂହରେ ଯଦି ରହିଛି, ଧନୁ ମଧ୍ୟ ଏ ସ୍ଥାନରେ ରହିଛି, ତାହେଲେ ଆପଣଙ୍କର କୌଣସି ପଶୁ ହେତୁକ ମାଙ୍କଡ଼ ଆସିକରି କାମୁଡ଼ି ଦେବା, ମାଙ୍କଡ଼ ରାଞ୍ଚୁଡ଼ି ଦେବା, ଆପଣଙ୍କର କୌଣସି ଷଣ୍ଢ, ମାରଣାତ୍ମକ ଷଣ୍ଢ ବା ଗାଈ ସିଂହରେ ଆପଣଙ୍କୁ କେଞ୍ଚି ଦେବା ବା ଆପଣଙ୍କୁ ଆଘାତ କରିବା, ବା ଆପଣଙ୍କର ସରୀସୃପ ରାଶିରେ କର୍କଟ, ବିଛା ଏ ରାଶିରେ ଯଦି ଚନ୍ଦ୍ରକେତୁ ଅଛି, ତାହେଲେ ଆପଣଙ୍କର ସରୀସୃପ ଦ୍ୱାରା ଅର୍ଥାତ୍ ସର୍ପାଘାତ ହେବା, ମାଙ୍କଡ଼ସା ବା କଙ୍କଡ଼ା ବିଛା ଦ୍ୱାରା ବା ବିଛା ଦ୍ୱାରା ଆଘାତ ପ୍ରାପ୍ତି ହେବା, ନେଉଳ କାମୁଡ଼ି ଦେବା, ସାରିଆ ପତ୍ନୀ କାମୁଡ଼ି ଦେବା, ଏଭଳି ସମସ୍ୟା ଦେଖାଦେଇଥାଏ। ସେଭଳି ଜାତକରେ ଯଦି ମଙ୍ଗଳ ଅଷ୍ଟମ ସ୍ଥାନରେ ରହିଥାନ୍ତି, ଲଗ୍ନାଧିପତି ସହିତ ଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ରହିଥାନ୍ତି, ରାହୁଙ୍କ ଦୃଷ୍ଟିରେ ରହିଥାନ୍ତି, ଶନି ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, ବା ମଙ୍ଗଳ ବୁଧ ସଂଯୋଗ ହୋଇଥାଏ, ବୁଧ ଲଗ୍ନାଧିପତି ହୋଇଥାନ୍ତି, ମିଥୁନ ଲଗ୍ନ କନ୍ୟା ଲଗ୍ନ ହୋଇଥାଏ, ବୁଧ ଅଧିପତି ମଙ୍ଗଳଯୁକ୍ତ ହୋଇଥାନ୍ତି, ବା ମଙ୍ଗଳଙ୍କର ମହାଦଶା ଚାଲିଥାଏ, ଏପରି ସ୍ଥିତିରେ ମଧ୍ୟ ଅନେକ ସମୟରେ ଦେଖାଦିଏ ଅଗ୍ନି ହେତୁକ ଭୟ। ଅର୍ଥାତ୍ ରୋଷେଇ କରୁ କରୁ କୌଣସି ସିଲିଣ୍ଡର ବିସ୍ଫୋରଣ ହେବା, ମହିଳାମାନେ ବହୁତ ସମୟରେ ଦେଖନ୍ତି ଭାରତବର୍ଷରେ ଏ ଶିକାର ହୋଇଥାନ୍ତି, ସିଲିଣ୍ଡର ଫାଟିଯିବା, ଆପଣଙ୍କର ପ୍ରେସର କୁକର ଫାଟିଯିବା, ଯେଉଁଟା ଅଗ୍ନି ସମ୍ପର୍କିତ, ବା ଆପଣଙ୍କର ଇଲେକ୍ଟ୍ରିକ୍ ଚୁଲା ବା ହିଟର ତ ଆଜିକାଲି କମିଗଲାଣି, ତଥାପି ଗାଁ ଗହଳିରେ କିଛି ଲୋକ ୟୁଜ୍ କରୁଛନ୍ତି, ସେଥିରେ କୌଣସି ବୈଦ୍ୟୁତିକ ଆଘାତ ଲାଗିବା, ଅଗ୍ନି ଦ୍ୱାରା ବା ନିଆଁ ଦ୍ୱାରା ପୋଡ଼ି ହୋଇଯିବା, କୌଣସି ଅଗ୍ନିଜାତ ସାମଗ୍ରୀରୁ ବା ବିଦ୍ୟୁତିକ ଉପକରଣରୁ ଆପଣଙ୍କ ବିଦ୍ୟୁତ ଆଘାତ ଲାଗିବା ମଙ୍ଗଳଙ୍କ କାରଣରୁ ମଧ୍ୟ ଦେଖାଦେଇଥାଏ। ତେବେ ଆପଣ ନିଜ ଜନ୍ମଜାତକ ଦେଖନ୍ତୁ, ଯଦି ଆପଣଙ୍କୁ ସର୍ପଦଂଶନ କରିଛି, ସର୍ପ କାମୁଡ଼ିଛି କେବେ ବି, ପିଲାଦିନ ହେଉ ବର୍ତ୍ତମାନ ହେଉ ବା କୌଣସି ପରିସ୍ଥିତିରେ, କୁକୁର ଆପଣ ବୁଲା କୁକୁର ଆପଣଙ୍କୁ ଆଟାକ୍ କରିଛି, କାମୁଡ଼ିଛି, ରାଞ୍ଚୁଡ଼ିଛି ବା କାମୁଡ଼ିଛି, ଘରେ ପୋଷା କୁକୁର କାମୁଡ଼ିଛି ବା ରାଞ୍ଚୁଡ଼ିଛି, ଆପଣଙ୍କୁ ଗାଁ ଗହଳି ଯେଉଁଟା ପାହାଡ଼ିଆ ଏରିଆ ଭାଲୁ ଆପଣଙ୍କୁ କାମୁଡ଼ିଛି ବା ଆଘାତ କରିଛି, ରାଞ୍ଚୁଡ଼ିଛି, ଏପରି ସ୍ଥିତିରେ ଦେଖିବେ ଆପଣଙ୍କ ଜାତକରେ ନିଶ୍ଚୟ ଚନ୍ଦ୍ର ଆଫେକ୍ଟେଡ଼ ଥିବ, ଚନ୍ଦ୍ର କେତୁ ସହିତ ଯୁକ୍ତ ହୋଇଥିବ, ଚନ୍ଦ୍ର ରାହୁ ସହିତ ଯୁକ୍ତ ହୋଇଥିବ, ଚନ୍ଦ୍ରମା ନୀଚ ଥିବ ବା ଚନ୍ଦ୍ରମା ଶନି ସହିତ ଯୁକ୍ତ ହୋଇ ରାହୁ ବା କେତୁଙ୍କ ଦୃଷ୍ଟିରେ ରହିଥିବ। ଏପରି ସ୍ଥିତିରେ ପଶୁ ଦ୍ୱାରା ଆଘାତ ହେବାର ଯଥେଷ୍ଟ ଯୋଗ ମଧ୍ୟ ରହିଥାଏ। ଏବଂ ଅଗ୍ନିଘାତ ବା ବିଦ୍ୟୁତ ଦ୍ୱାରା ଆଘାତ ଇଏ ମଙ୍ଗଳଙ୍କ କାରଣରୁ ବିଶେଷ କରି ହୋଇଥାଏ, କାରଣ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ, ମଙ୍ଗଳକୁ ଅଗ୍ନିତତ୍ତ୍ୱ ଗ୍ରହ ବୋଲି କୁହାଯାଇଥାଏ। ସେଭଳି ବହୁତ ଜାତକ ଦେଖାଯାଇଛି ଯେଉଁ ଜାତକରେ ବୃହସ୍ପତି ରାହୁ ସହିତ ଯୁକ୍ତ ହୋଇଛି, ଲଗ୍ନରେ ଅଛି, ବୃହସ୍ପତି କେତୁ ସହିତ ଯୁକ୍ତ ହୋଇଛି, ଲଗ୍ନରେ ଅଛି, ମଙ୍ଗଳ ବା ଶନିଙ୍କର ଦୃଷ୍ଟି ବୃହସ୍ପତିଙ୍କ ପ୍ରତି ରହିଛି, ଏପରି ସ୍ଥିତିରେ ମଧ୍ୟ କୌଣସି ବିଦ୍ୟୁତ ଦ୍ୱାରା ଆଘାତ ବା ଅଗ୍ନି ଦ୍ୱାରା ଆଘାତ ହେବାର ମଧ୍ୟ ଯୋଗ ଦେଖାଦେଇଥାଏ। ସେଭଳି ଜାତକରେ ଯେତେବେଳେ କେତୁ ମହାଦଶା ଚାଲିଥାଏ ଏବଂ କେତୁରେ ଚନ୍ଦ୍ର, କେତୁରେ ମଙ୍ଗଳ, କେତୁରେ ବୃହସ୍ପତି, ଏ ସମୟରେ ପଶୁ ଦ୍ୱାରା ଆଘାତ ହେବାର ଯୋଗ ମଧ୍ୟ ଦେଖାଦେଇଥାଏ। ସେଭଳି ଚନ୍ଦ୍ର ମହାଦଶା ସମୟରେ ମଧ୍ୟ ଏଭଳି କଥା ଦେଖାଯାଇଥାଏ ଯେ ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା, ରାହୁ ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ଏ ସମୟରେ ମଧ୍ୟ ଅନେକ ସମୟରେ ଗାଡ଼ି ମଟର ଆଇଦର ଦୁର୍ଘଟଣା, କୌଣସି ଅଗ୍ନି ବା ବୈଦ୍ୟୁତିକ ଉପକରଣ ଦ୍ୱାରା ଆଘାତ କିମ୍ବା ଆପଣଙ୍କର କୌଣସି ପଶୁ ଦ୍ୱାରା ବା ସରୀସୃପ ଦ୍ୱାରା ବ୍ୟକ୍ତିବିଶେଷ ଆଘାତପ୍ରାପ୍ତ ହୋଇଥାଏ ବା ଏହାଦ୍ୱାରା ଆପଣଙ୍କୁ ସମସ୍ୟା ଦେଖାଦେଇଥାଏ। ବହୁ ଜାତକରେ ଦେଖାଯାଇଛି ଚନ୍ଦ୍ର ମହାଦଶା ଚାଲିଛି ଏବଂ ଚନ୍ଦ୍ର ଜଳତତ୍ତ୍ୱ ରାଶିରେ ରହି, ଜଳତତ୍ତ୍ୱ ରାଶି କେଉଁଟା ନା କର୍କଟ, ଦେନ୍ ଆପଣଙ୍କର ବିଛା, ଦେନ୍ ଆପଣଙ୍କର ମୀନ, ଏ ରାଶିରେ ଥାଇ କେତୁଯୁକ୍ତ ହେଇଛି ଚନ୍ଦ୍ର, ଶନିଦୃଷ୍ଟ ହେଇଛି, ତାହେଲେ ପାଣିରେ ବୁଡ଼ିଯିବା ବା ଉଚ୍ଚ ସ୍ଥାନରୁ ପତନ ଘଟିବା ଭଳି ମଧ୍ୟ ଯୋଗ ଦେଖାଦେଇଛି। ତେଣୁ ଯଦି ଆପଣଙ୍କ ଜୀବନରେ କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ମୁଁ ନିଜେ ଭବାନୀ ସାର୍ଙ୍କ ପାଖକୁ ଯାଇ ସାକ୍ଷାତ କରିବି, ଏ ଆଗ୍ରହ ଆପଣଙ୍କ ମନରେ ଅଛି, ତାହେଲେ ଟେଲିଫୋନରେ ବା ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆପଣ ଟାଇମ୍ ନେଇ ମୋ ସହିତ 1 ଘଣ୍ଟା ପର୍ଯ୍ୟନ୍ତ, 45 ମିନିଟ୍ 1 ଘଣ୍ଟା ମୋ ସାଙ୍ଗରେ ବସି ସାମ୍ନାସାମ୍ନି ଆଲୋଚନା କରିବେ, ଆପଣଙ୍କ ଜାତକକୁ ଗଣନା କରିପାରିବେ, ଯଦି ଜୀବନରେ ସମସ୍ୟା ରହିଛି ତା'ର ପ୍ରତିକାର ସମାଧାନ ମଧ୍ୟ ପାଇପାରିବେ। ତେବେ ଆପଣ ବହୁତ ଦିନ ଧରି ଭାବୁଛନ୍ତି ଯେ ମୁଁ ସାର୍ଙ୍କ ପାଖକୁ ଯିବି, ଦେଖା କରିବି, କିନ୍ତୁ କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆପଣ ଆସିପାରୁନାହାନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ଟେଲିଫୋନିକ୍ ଆପଣ କନସଲ୍ଟ କରିପାରିବେ, ଟେଲିଫୋନିକ୍ ଆପଣ ମୋ ସହିତ କଥା ହେଇପାରିବେ। ଯେଉଁ ଟିଭି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ମୋ ସହିତ 45 ମିନିଟ୍ 1 ଘଣ୍ଟା ଆପଣଙ୍କର ଫ୍ରି ଆୱାରରେ, ପ୍ରାୟତଃ ମୁଁ ରାତି 9ଟା ପରେ ଟେଲିଫୋନିକ୍ କନସଲ୍ଟ କରିଥାଏ। ରାତି 9ଟା ପରେ ଆପଣ ବି ଫ୍ରି ବି ମୁଁ ବି ଫ୍ରି, ଆପଣ ନିଶ୍ଚୟ ମୋ ସହିତ ଟେଲିଫୋନ୍ କନସଲ୍ଟ କରି କନସଲଟାନ୍ସି ନେଇ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ, ମା ଦକ୍ଷିଣଚଣ୍ଡୀ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶୁଣ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।